ଶୁଭ ସକାଳ। ଲର୍ନ ୱିଥ୍ ବିନି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଠାରେ ଆମେ ଆନ୍ସର୍ ଦେଖିବା ଇତିହାସର ପ୍ରାସଙ୍ଗିକତା ବିଷୟରେ। ଏଠାରେ ଆମେ ଆନ୍ସର୍ ଦେଖିବା, ଇତିହାସ ଅଧ୍ୟୟନର ପ୍ରାସଙ୍ଗିକତା ସମ୍ବନ୍ଧରେ ଆଲୋଚନା କର। ଉତ୍ତର ଦେଖ, ପ୍ରତ୍ୟେକ ଦେଶ ଓ ଜାତିର ଇତିହାସ ଅଧ୍ୟୟନର ଆବଶ୍ୟକତା ରହିଛି। କେତେକ ମତବ୍ୟକ୍ତ କରନ୍ତି ଯେ ଇତିହାସ ଅଧ୍ୟୟନ ଦ୍ୱାରା ସମାଜ ତଥା ବ୍ୟକ୍ତିବିଶେଷର ଲାଭ ହୁଏ ନାହିଁ, କାରଣ ପ୍ରାଚୀନ କାଳରେ ଇତିହାସର ରଚନା ପ୍ରଣାଳୀ ଭିନ୍ନ ଥିଲା। ଗ୍ରୀକର ଐତିହାସିକ ହେରୋଡୋଟସଙ୍କୁ ଇତିହାସର ଜନକ ବୋଲି କୁହାଯାଏ, କିନ୍ତୁ ତାଙ୍କ ଇତିହାସ ରଚନାରେ ଅନେକ କାଳ୍ପନିକ ତଥ୍ୟ ସ୍ଥାନ ପାଇଥିଲା। ସେହି ସମୟରେ ବୀରପୁରୁଷମାନଙ୍କୁ ନେଇ ଇତିହାସ ବର୍ଣ୍ଣନା କରାଯାଉଥିଲା। କିନ୍ତୁ ମଧ୍ୟଯୁଗରେ ଇତିହାସର ପ୍ରଧାନ ବିଷୟବସ୍ତୁ ଥିଲା ରାଜା, ମନ୍ତ୍ରୀ, ସେନାପତି ଓ ବୀରପୁରୁଷମାନଙ୍କ କାର୍ଯ୍ୟକଳାପ। ଧର୍ମ ପ୍ରଚାର ପାଇଁ ମଧ୍ୟ ଇତିହାସକୁ ଅପବ୍ୟବହାର କରାଯାଇଥିଲା। ଏହି କାରଣ ଯୋଗୁଁ ଅନେକ ଗବେଷକ ଓ ପଣ୍ଡିତ ଇତିହାସ ଅଧ୍ୟୟନକୁ ତୀବ୍ର ଭାବେ ବର୍ଣ୍ଣନା କରିଯାଇଛନ୍ତି। ଏତିକି ହେଉଛି ଇମ୍ପୋର୍ଟାଣ୍ଟ। ତାପରେ ଏହା ଲେଖି ସାରିଲା ପରେ ଆମେ ପାରାଗ୍ରାଫ ଚେଞ୍ଜ କରିବା ଆଉ ଲେଖିବା। ଦେଖ, ଇତିହାସରେ ଅତୀତର ଘଟଣାବଳୀ ଲିପିବଦ୍ଧ ହୋଇଥିବା ଯୋଗୁଁ ଏହାର ଅଧ୍ୟୟନକୁ ଆବଶ୍ୟକତା ମନେ କରାଯାଇଛି। ପ୍ରତ୍ୟେକ ଜାତି ଓ ରାଷ୍ଟ୍ରର ବିକାଶ ନିମନ୍ତେ ଇତିହାସ ଅଧ୍ୟୟନ ଅନିବାର୍ଯ୍ୟ। ଇତିହାସ ପ୍ରତ୍ୟେକ ଜାତିକୁ ତାହାର ଗୌରବମୟ ଅତୀତ ଓ ପରମ୍ପରା ସମ୍ବନ୍ଧରେ ସଚେତନ କରି ଦେଇଥାଏ। ଆମ ଦେଶ, ଆମ ଜାତି ସାମାଜିକ ଓ ସାଂସ୍କୃତିକ କ୍ଷେତ୍ରରେ ସଠିକ୍ ମାର୍ଗରେ ଅଗ୍ରସର ହେଉଛି କି ନାହିଁ, ତାହା ଇତିହାସ ଅଧ୍ୟୟନ ଦ୍ୱାରା ଜଣାପଡ଼ିଥାଏ। ମାନବର ଉତ୍ଥାନ ଓ ପତନ ଏବଂ ତାହାର ଶକ୍ତି ଓ ଦୁର୍ବଳତା ସମ୍ବନ୍ଧରେ ଇତିହାସରୁ ସୂଚନା ମିଳିଥାଏ। ସେମାନଙ୍କ ମହାନ କାର୍ଯ୍ୟ ପାଇଁ ମହାମାନବମାନେ ଇତିହାସରୁ ପ୍ରେରଣା ପାଇଥାନ୍ତି। ମାନବ ଜାତି ପାଇଁ ଇତିହାସ ପଥ ପ୍ରଦର୍ଶକର କାର୍ଯ୍ୟ କରିଥାଏ। ଇତିହାସ ଅଧ୍ୟୟନ ମାଧ୍ୟମରେ ପଣ୍ଡିତମାନେ ଗୋଟିଏ ଦେଶର ଶକ୍ତି ଓ ଦୁର୍ବଳତା ସମ୍ବନ୍ଧରେ ସୂଚନା ପାଇଥାନ୍ତି। ଏଣୁ ଅତୀତର ଇତିହାସ ସମ୍ବନ୍ଧରେ ପ୍ରକୃତ ଜ୍ଞାନ ଅନୁସାରେ ବର୍ତ୍ତମାନର ସ୍ଥିତିକୁ ଅନୁଧ୍ୟାନ କରିବା ସହଜ ନୁହେଁ। ଏଥିସହିତ ଭବିଷ୍ୟତ ସମ୍ବନ୍ଧରେ ଚିନ୍ତା କରିବା ମଧ୍ୟ ସହଜ ନୁହେଁ। ଗୋଟିଏ ଦେଶ ତାହାର ଅତୀତର ଗୌରବମୟ ପରମ୍ପରା ଦ୍ୱାରା ଅନୁପ୍ରାଣିତ ହୋଇଥାଏ। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଶିକ୍ଷିତ ଭାରତୀୟମାନେ ସେମାନଙ୍କ ଗୌରବମୟ ପରମ୍ପରା ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। ଏହା ଭାରତୀୟ ଜାତିର ଜାଗରଣ ପାଇଁ ସହାୟକ ହୋଇଥିଲା। ପରିବେଶରେ ଇଂରେଜ ଶାସନରୁ ମୁକ୍ତି ଲାଭ ନିମନ୍ତେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ସୂତ୍ରପାତ ହୋଇଥିଲା। ତାପରେ ଶେଷରେ ଲେଖିବା, ଇତିହାସ ଅଧ୍ୟୟନ ଫଳରେ ଅତୀତର ମହାନ ମାନବମାନଙ୍କ ସୁକର୍ମ ଓ କୁକର୍ମ ସମ୍ବନ୍ଧରେ ଆମେ ଜାଣିପାରିଥାଉ। ଏଠାରେ ଗୋଟିଏ ଏକ୍ଜାମ୍ପଲ୍ ଦେଇ ବୁଝାଯାଇଛି, ଦେଖ। ଫର୍ ଏକ୍ଜାମ୍ପଲ୍, ଜୁଲିୟସ୍ ସିଜର, ଯୀଶୁଖ୍ରୀଷ୍ଟ ଏବଂ ବୁଦ୍ଧ, ତାପରେ ହିଟଲରଙ୍କ କାର୍ଯ୍ୟାବଳୀ ସମ୍ବନ୍ଧରେ ଆମେ ଇତିହାସ ପୃଷ୍ଠାରୁ ହିଁ ସୂଚନା ପାଇଥାଉ। ସେହିପରି ରାଜତନ୍ତ୍ର, ଏକଛତ୍ରବାଦୀ ଶାସନ ଓ ଗଣତନ୍ତ୍ର ଇତ୍ୟାଦି ବିଷୟରେ ମଧ୍ୟ ଇତିହାସରେ ହିଁ ରଚନା କରାଯାଇଛି। ଏହିସବୁ କାରଣ ଯୋଗୁଁ ଇତିହାସ ଅଧ୍ୟୟନ ଅପରିହାର୍ଯ୍ୟ। ଯେଉଁ ଦେଶର ଇତିହାସ ଯେତିକି ଗୌରବମୟ, ସେହି ଦେଶ ସେତିକି ମହାନ ଅଟେ। ଏଣୁ ପ୍ରତ୍ୟେକ ଜାତି ନିଜ ନିଜର ଇତିହାସ ପ୍ରତି ସଚେତନ ରହିବା ଉଚିତ। ଧନ୍ୟବାଦ।